ଲୋକଙ୍କୁ ଯେ ଅଛନ୍ତି ସେ ସେମିତି ଥାଆନ୍ତୁ। ଆଲୋଚନା ଜରିଆରେ ଯେତିକି ଗାଡ଼ି ଚାଲୁଛି ଚାଲୁ। ଆମେ କେଉଁଠି ପ୍ରାଧାନ୍ୟ ଦେଖେଇବାନି, ଧମକେଇବାନି। ରାମାୟଣରେ ଅଛି, ମହାଭାରତରେ ଏୟା ଅଛି କହିକି ଆସ ରକ୍ତପାତ କରିବା, ସେ ରକ୍ତପାତ କଥା ନାହିଁ। କିନ୍ତୁ ଯେତେବେଳେ ଅର୍ଜୁନ କହିଲେ ଯେ ବର୍ଣ୍ଣଶଙ୍କର ହେବ, କୃଷ୍ଣ ଥିଲେ, ଆରେ ବର୍ଣ୍ଣଶଙ୍କର କ'ଣ? ପୁରୁଷ ନାରୀ ଭିତରେ ଯଦି ଆବେଗ ଆସିଲା, ଛୁଆ ଯିଏ ଜନ୍ମିଲେ ସେ ବଢ଼ିଆ ମଣିଷ। ଏଇଟା କୃଷ୍ଣବାବୁ କହିଲେନି।
କୃଷ୍ଣ କଣ ଜାତିବାଦୀ ଥିଲେ?
ନା, କୃଷ୍ଣ କହିଲେନି ମାନେ କ'ଣ? ବ୍ୟାସବାବୁ ଯଦି ଲେଖିଛନ୍ତି, ସେ କହିଲେନି ନା। ଆରେ ଇଏ ଗୋଟେ ଚରିତ୍ର ନା। ଧରନ୍ତୁ ବିଭୂତି ପଟ୍ଟନାୟକ ଲେଖିଲେ ଉପନ୍ୟାସ, ତାଙ୍କ ଉପନ୍ୟାସରେ କେଉଁ ଚରିତ୍ର କ'ଣ କ'ଣ, ତାଙ୍କ ମୁଣ୍ଡରେ ଯେଉଁ ଆଇଡ଼ିଆ ଅଛି ସେଠି ସେ ଛାଡ଼ିଲେ ନା। ଲେଖକ ମୁଣ୍ଡ ଅନୁସାରେ ଲେଖା ସୁନ୍ଦର ହୁଏ। ଲେଖକ ତା ମାନେ ଏଠି ବ୍ୟାସବାବୁଙ୍କର ମୁଣ୍ଡ ବି ଅନୁର୍ବର। ବ୍ୟାସ ଠିକଣା ଉର୍ବର ମସ୍ତିଷ୍କରୁ କଥା ବାହାରିନି, ଏଇଟା ଅନୁର୍ବର। ତାଙ୍କ ମୁଣ୍ଡରେ ଯେଉଁ ଆବର୍ଜନା ଥିଲା ତାକୁ ଛାଡ଼ିଛନ୍ତି, ଗୋଟେ ତା ଦେହରେ ଛାଡ଼ି ଦେଇଛନ୍ତି। ତେଣୁ ବ୍ୟାସ, ବାଲ୍ମୀକି ଏମାନେ କେଉଁ ୟୁନିଭର୍ସିଟିରେ ପାଠ ପଢ଼ିଥିଲେ, କ'ଣ କରିଥିଲେ, ଆକୁ ପଚାରିଲେ ସବୁ ଲଙ୍ଗଳା ହେଇଯିବ କଥାଟା, ବୁଝିଲେ କି? ଏ ରଜା ମହାରାଜାଙ୍କ ହିତ ଦୃଷ୍ଟିରୁ କରାହେଇଛି। ରଜା ମହାରାଜା ଲୋକଙ୍କୁ ଭୂତେଇବା ପାଇଁ ଏ ଦୁଇଟି ପୁସ୍ତକ ବଜାରକୁ ଛାଡ଼ିଛନ୍ତି ଏବଂ ସେଥିରେ ଆମେ ଏ ଭାଗବତ ଟୁଙ୍ଗି କରିକି ପୁରୀ ରଜା, ଆପଣ ଦେବଦାସୀ ସିଷ୍ଟମ୍ ରଖିବେ ଜଗନ୍ନାଥ ମନ୍ଦିରରେ। 1196ରେ ଯେଉଁ ଜଗନ୍ନାଥ ଓଡ଼ିଶାକୁ ଆସିଲେ,
ଏବେ ବି ସାର୍ ଅଛି ଦେବଦାସୀ ପ୍ରଥା?
1988 ମସିହାରୁ ବିଦା କରାହେଇଛି। ତ 1988 11 ଏଇଟା ରଜା ମହାରାଜା କରିଛନ୍ତି, ଆଉ କିଏ କରିବେ?
ମାନେ କରିଥିଲେ, ବନ୍ଦ କିଏ କଲେ?
ବନ୍ଦ ସରକାର, ଗଣତାନ୍ତ୍ରିକ ସରକାର କଲେ। ଆଉ କେଉଁ, ଶୁଣନ୍ତୁ, ଦେବଦାସୀ ସିଷ୍ଟମ୍ ଚାଲିବ କେମିତି? କେଉଁ ବାପା ତା ଝିଅଟାକୁ ବେଶ୍ୟା ହେବାକୁ ହିଁ ଛାଡ଼ିବ କି? ସେ ଟେମ୍ପୁଲ ପ୍ରୋଷ୍ଟିଚ୍ୟୁଟ୍ ହୁଅନ୍ତୁ କି ଅନ୍ୟ ବାହାରେ। ତେଣୁ ସପ୍ଲାଏ ସାଇଡ଼୍ଟା ବି ବନ୍ଦ ହେଇଗଲା, ଆଉ କିଏ ଝିଅ ଦେଲେନି ସେଠିକି। ତାପରେ ଲୋକଙ୍କ ସଚେତନତା ଆସିଲା କିଣି ସେଟା ବନ୍ଦ ହେଲା, ବୁଝିଲେ କି ସାର୍? ତେଣୁ ଆମେ ଇଏ ରାମାୟଣ ମହାଭାରତରେ ଯେଉଁ ଗାଲୁଆ ଗପ ଅଛି ତାଠାରୁ ଦୂରେଇ ରହିବା ଏବଂ ସମସ୍ତେ ହାତକୁ ହାତ ମିଳେଇକି ଚଳିବା। ହିନ୍ଦୁ ଭଲ, ମୁସଲମାନ ଭଲ କି ସେ ଖରାପ, ଇଏ ଭଲ, ଏ ଶବ୍ଦ ବ୍ୟବହାର କରିବା ନାହିଁ। କାହିଁକିନା ଆମେ ମଣିଷ, ଆମ ପାଖରେ ଅଛି, ଆମର ଇଏ ଅଛି। ଏବଂ ଫ୍ରିଡ଼ମ୍ ଷ୍ଟ୍ରଗଲରେ ବହୁତ ମୁସଲିମ ଲୋକ ତାଙ୍କ ଜୀବନ ଦେଇଛନ୍ତି। ବହୁତ ଲୋକ ମାନେ ଧର ଗାନ୍ଧିଜୀଙ୍କ ରାସ୍ତାରେ ନ ଯାଇକି ସୁଭାଷ ବୋଷ ଗୋଟେ କହିଲେ, ମୋତେ "Give me blood, I will give you freedom." ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ମାନେ ଆପଣ ଆସନ୍ତୁ, ମୋ ସାଙ୍ଗରେ ଲଢ଼ନ୍ତୁ, ଚାଲନ୍ତୁ, ଆପଣ ମରିବେ, ସ୍ୱାଧୀନତା ତା ବାଟରେ ଆସିବ। ଏ ଗୋଟେ ଭାବଧାରା ରଖିଥିଲେ। ଏବଂ ମୁଁ ଶୁଣିଲି କିଛି ଲୋକ ଇନ୍ସପାୟାର୍ଡ଼ ହେଇକି ତାଙ୍କର ଏଣ୍ଟାୟାର ପ୍ରପର୍ଟି ଦେଇଛନ୍ତି, କହିଛନ୍ତି ମୋତେ ଦିଅ, ମିଲିଟାରୀ ଡ୍ରେସ୍ ପିନ୍ଧିବି, ଲଢ଼ିବି। କାହାକୁ କେମିତି ଭଲ ଲାଗିଲା, ବୁଝିଲେ କି? ଧରନ୍ତୁ ଆମେ ବର୍ତ୍ତମାନ ଏ ଯେଉଁ Free Thought Party of India ବନେଇଛୁ, ଏଠି ମୁକ୍ତ ଚିନ୍ତକ କିଏ ନାହାନ୍ତି ବୋଲି ମୋ ପାଖ ପଛପଟକୁ ଆଗକୁ ବହୁତ ଲୋକ ନାହାନ୍ତି। କିନ୍ତୁ ଗୋଟେ ଲୋକ ଯେତେବେଳେ ଜାଣିବେ ଯେ ଫ୍ରି ଥଟ୍ ଯଦି ନାହିଁ, କି ମଣିଷରେ ମୁଁ ଯାଏ, I am a free thinker. ଏଇ ଝୁଙ୍କ ଯଦି ଲୋକଙ୍କ ମୁଣ୍ଡରେ ପଶିବ, ମୋତେ ଯାହା ଭଲ ଲାଗିବ ମୁଁ ତା କରିବି। ମୁଁ ଗୀତା, ବାଇବେଲ, କୋରାନ କି କେଉଁ ଧାର୍ମିକ ପୁସ୍ତକରେ କ'ଣ ଅଛି ବୋଲି ତା କରିବି ତା ନୁହେଁ। ମୋତେ ଯେଉଁଟା ଭଲ ଲାଗିବ ମୁଁ ତା କରିବି, ଯେଉଁଟା ଭଲ ଲାଗିବନି ତ ଛାଡ଼ିଦେବି। ଏଇଟା ହେଉଛି ବଡ଼ ଆବଶ୍ୟକତା, ବଡ଼ ବ୍ୟକ୍ତି ମର୍ଯ୍ୟାଦାର ଭିତ୍ତିଭୂମି ଏଇଟା। ଯଦି ଏ ଲାଇନ୍ରେ ଲୋକ ଇନ୍ସପାୟାର୍ଡ଼ ହେବେ, ମୋ ସାଙ୍ଗରେ ହାତ ମିଳିବେ। ଆମର ଯେଉଁ ମାନେ ଆପଣ ଦେଖିଥିବେ ବିଜୟ ବାବୁ ବୋଲି ଗୋଟେ ଲୋକ, ଫିଲ୍ମ ଷ୍ଟାର, ସେ ଏତେ ଲୋକଙ୍କୁ ଜମାଟ କରିଦେଲେ ଯେ ସେଠି ହିରୋ ୱର୍ସିପ୍ ଚାଲିଲା। ସିଏ ପୁଣି କହିଥିବେ ମୁଁ 8ଟା ବେଳେ ଯାଇ ମିଟିଂ କରିବି, ସକାଳ 8ଟା କି 8:30 କି 10ଟା ବେଳେ। ସେ ଆସିବ ହଲି ହଲିକି ଆସିବ ସନ୍ଧ୍ୟାବେଳକୁ। ଯେଉଁ ଲୋକମାନେ ଠିଆ ହେଇଛନ୍ତି, ତାଙ୍କୁ ଅନେଇଛନ୍ତି, ସେ ଛୁଆ ପିଲା ଯାଇଥିବେ, ତାଙ୍କୁ ଭୋକ ହେବ, 3-4 ଘଣ୍ଟା ପରେ ପେଟ ଖାଲି, ସେ ସବୁ ବେହୋସ ହେଇ ପଡ଼ିଲି ଗଲେ, ଦଳା ଚକଟାରେ ମଲେ। ଯେମିତି 41 ଲୋକ ମରିଛନ୍ତି, ତାଙ୍କର ଯେଉଁ ର୍ୟାଲି ଜରିଆରେ ଯେଉଁ ଶୋ କରୁଥିଲେ ବନ୍ଦ। ସେ ଆଉ ଇଏ ଶନିବାର କରିପାରିଲେନି। ଗତ ଶନିବାର ଯେଉଁ ହେଇଥିଲା, ଯେଉଁ ଲୋକ ମଲେ ବହୁତ ତାମିଲନାଡ଼ୁର ଗୋଟେ ସଭାରେ, ସେଠି ଦଳା ଚକଟା ହେଲା, ଇଏ ହେଲା, ସିଏ ହେଲା। ସେ ଯେଉଁ 41 ଲୋକ ମଲେ, ତାଙ୍କ ପାଖରେ ପଇସା ଥିଲା ବୋଲି ଲୋକ ତାଙ୍କୁ ପୋଡ଼ି ପାଡ଼ି ଦେଇଥାନ୍ତେ। ସେ 20 ଲକ୍ଷ ଟଙ୍କା ଦେଇଛନ୍ତି ଯିଏ ମରିଗଲେ ତାଙ୍କ ଘର ଲୋକକୁ। ତାମିଲନାଡ଼ୁ ସରକାର ଦେଇଛନ୍ତି 10 ଲକ୍ଷ, ମୁଁ କ'ଣ ଶୁଣୁଛି ପ୍ରଧାନମନ୍ତ୍ରୀ ବି ଦେଇଛନ୍ତି 2 ଲକ୍ଷ ନା କେତେ ଟଙ୍କା ଦେଇଛନ୍ତି। ତ 20, 10, 30, 2, 32, 32 ଲକ୍ଷ ଟଙ୍କା ଘରେ ମିଳିଗଲା, କିଛି କାନ୍ଦ ବୋବାଳି ହେଲା, ତାପରେ ସେଠୁ ଶାନ୍ତ। ତ ଇଏ କଥା ହେଉଛି ଏଇଠି ରହିଯାଉଛି। ଇଏ ନେତା ଏମିତି କାହିଁ କଲେ, ୟାଙ୍କୁ ଜେଲ୍ ଦେବା କଥା ସାଙ୍ଗେ ସାଙ୍ଗେ। Vijay should have been imprisoned for life. ଛେନା ଗୁଡ଼ ସିନେମା କରୁଛନ୍ତି ଆପଣ, ଲୋକଙ୍କ ଜୀବନ ଖାଉଛନ୍ତି, କି ସିନେମା ସେ? କିନ୍ତୁ ସେତିକି ଦମ୍ ନାହିଁ ଆମ ସିଷ୍ଟମରେ ଦଣ୍ଡ ଦେବା ପାଇଁ। ଯିଏ ଧରନ୍ତୁ ମୁଁ ମୋର ଯାହା ପପୁଲାରିଟି ଥାଉ ନା କାହିଁକି, ମୁଁ ଦଳା ଚକଟା କରିବି କି ଲୋକଙ୍କୁ ଡାକି ମୋ ସଭାକୁ ମୁଁ ଗୁଳି କରିବି, ଦୁଇ ଚାରିଟା ମାରିଦେବି ଗୋଟେ ମୋ ବାହାଦୁରୀ ଦେଖିବା ପାଇଁ, କିଏ ଗଣ୍ଡଗୋଳ କଲେ ବୋଲି ସଭାରେ ମୁଁ ସହିପାରିଲିନି, ମାରିଦେବି।
ଆରେ, ଏମିତି କ'ଣ ଏଇଟା ହେବା କଥା କି? ତେଣୁ ଆମର ବୁଝିଲେ କି, ଆମେ ସୁନ୍ଦର ରାସ୍ତାରେ ଯିବା। ଆମ ଭାରତ ସମ୍ବିଧାନ ଯେଉଁଟା ଅଛି, ବାକ୍ ସ୍ୱାଧୀନତା 19, ଆର୍ଟିକଲ 19ରେ ଅଛି, ବ୍ୟକ୍ତି ମର୍ଯ୍ୟାଦା, right to life, personal liberty, ଆପଣ ବଞ୍ଚିବେ, ଆପଣ ଜୀବନ କିଏ ଖାଇପାରିବେନି, ଗୋଟେ 21 ଧାରାରେ ଅଛି। ଆମେ ପିଲାଙ୍କୁ ପଢ଼େଇବାର ଅଛି ଏଟାକୁ। ଏବଂ ବ୍ୟକ୍ତି ମର୍ଯ୍ୟାଦା ଭିତରେ କ'ଣ କ'ଣ ଆସୁଛି? ପର୍ସନାଲ ଲିବର୍ଟି ଆସୁଛି ଲଭ୍ ଆଉ ମ୍ୟାରେଜ୍। ସେଥିରେ ଆପଣ ବାହାର ଲୋକ କିଏ ହାତ ମାରିପାରିବେନି। ଆକୁ ସୁପ୍ରିମକୋର୍ଟ ଭଲ ମାଡ଼ି ବସି ଧରିଛନ୍ତି।
ନିଜେ ଆପଣ ଚଏସ୍ କରିବେ।
ନିଜେ ନିଜ 18 ବର୍ଷ ପୁରିଛି ମାନେ ଆଡଲ୍ଟ, ଆପଣ ଭୋଟ ଦେବେ। ଭୋଟ ଦେବା ନିଜ ମନକୁ ଭୋଟ ଦେବେ, ଆପଣ ବାପା ବୋଉ ପଛରୁ ପେଲିବେନି ଏକୁ ଭୋଟ ଦିଅ ବୋଲି। ସେମିତି ବାହା ହେବା କ୍ଷେତ୍ରରୁ ବାପା ବୋଉଙ୍କୁ ବିଦା କରିଦିଆହେଇଛି, ସୁପ୍ରିମକୋର୍ଟ କାଢ଼ି ଫୋପାଡ଼ି ଦେଇଛନ୍ତି ଦୀପକ ମିଶ୍ର। ତେଣୁ ଏସବୁ କଥା ଯେଉଁ ପରିବର୍ତ୍ତନ ଆସିଛି because of democracy, because of Ambedkar ବାବୁଙ୍କର ଅବଦାନ ହେତୁ। ଆନିହିଲେସନ୍ ଅଫ୍ କାଷ୍ଟ ବହି ସେ ଲେଖିକି 1936ରେ ଯାଇଛନ୍ତି। ଆଉ ସେ 11 ବର୍ଷ ପରେ ସେଇଟା 100 ବର୍ଷ ପୁରିଯିବ। ୟା ପ୍ରତି କେଉଁ ଦଳର ଧ୍ୟାନ ନାହିଁ, ନା ବିଜେଡ଼ି ନା କଂଗ୍ରେସ କି ବିଜେପି। ଆରେ, ଆମ୍ବେଦକରଙ୍କ ନାଁ ଆମେ ଜୟଗାନ କରୁଛୁ, ସେ ସମ୍ବିଧାନ ଦେଇଛନ୍ତି। ବାବା ସାହେବ ଆମ୍ବେଦକର ଗୋଟେ ବଢ଼ିଆ ବହି ଲେଖିକି ଯାଇଛନ୍ତି 1936ରେ, ଆନିହିଲେସନ୍ ଅଫ୍ କାଷ୍ଟ, ଜାତି ପ୍ରଥାକୁ ଖତମ କର ହେତୁ। ଜାତି ପ୍ରଥା ଖତମିତ ହେବ କ'ଣ, ନମ୍ବି ନମ୍ବି ଯାଉଛି। ଏବଂ କାଷ୍ଟ ରିଜର୍ଭେସନ୍ ନାଁରେ ଯେତେକ ଦଳିତ ପିଲା ସେସବୁ ତାଙ୍କର ସେ ରିଜର୍ଭେସନ୍ ସପକ୍ଷରେ ଅଛନ୍ତି। ଆରେ, ରିଜର୍ଭେସନ୍ ଅଳ୍ପ ଦିନ ପାଇଁ ହେବ। ରିଜର୍ଭେସନ୍ ବିଦା କରିବାର ବାଟ ହେଲା ଲଭ୍ ମ୍ୟାରେଜ୍ କର, ସମସ୍ତେ ସମାନ ହେଇଯାଅ ଭାଇ, ବୁଝିଲେ? ଭୋଟ ଅଧିକାର ସମସ୍ତେ ସମାନ। କିନ୍ତୁ ଜାତି ପ୍ରଥାକୁ ଧ୍ୱଂସ କରିବାର ବାଟ ହେଉଛି, ପୁରାପୁରି ତାକୁ ମାଟି କାମୁଡ଼େଇ ଦେବାର ବାଟ ହେଉଛି ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ଯେତେ ଅଧିକରୁ ଅଧିକ ହେବ, ଏ ରାଜନୈତିକ ଦଳ ଯେଉଁମାନଙ୍କ ଚେହେରା ଏ ରାମାୟଣ ମହାଭାରତ ପଛରେ ଗୋଡ଼ଉଛନ୍ତି, ସେଇଟା ସବୁ ବନ୍ଦ ହେବ ସେଇଦିନଠୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।